ବଢୁଛି କେନ୍ଦ୍ରମନ୍ତ୍ରୀଙ୍କ ଅଡ଼ୁଆ। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ନେଉଛି ଭିନ୍ନ ମୋଡ଼। ସୋମବାର ବାରିପଦା ଜେ.ଏମ.ଏଫ.ସି. ଙ୍କ କୋର୍ଟରେ ଅନ୍ୟତମ ଆହତ ଅଭିଯୋଗକାରୀ ନିଜ ବୟାନ ଦେଇଛନ୍ତି। ଗତ ମାସରେ ଘଟିଥିବା ପୂରା ଘଟଣାକୁ ସେ କୋର୍ଟଙ୍କ ସମ୍ମୁଖରେ ବୟାନ ଦେଇଛନ୍ତି। ଅଭିଯୋଗକାରୀ ଦେବାଶିଷ ମହାପାତ୍ର ତାଙ୍କ ସମସ୍ତ ବୟାନ ରଖିଛନ୍ତି। ତେବେ ତଦନ୍ତ ଓ ନିୟମ ତା ବାଟରେ ଅଛି, ହେଲେ ଏହି ଘଟଣାରେ ନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲି କହିଛନ୍ତି ଦେବାଶିଷ।
ନା, ତାଙ୍କୁ ମାନେ ହାଇବ୍ରୋ କିମ୍ବା ତାଙ୍କୁ ସିଏ ଯଦି ସାଧାରଣ ଲୋକ ହେଇଥାନ୍ତେ, ଏତେବେଳେ ସେ ଆରେଷ୍ଟ ହେଇକି ଇଏ ହୁଅନ୍ତାନି। କିନ୍ତୁ ତାଙ୍କୁ ଯେହେତୁ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ତାଙ୍କୁ ଇମ୍ୟୁନିଟି ମିଳୁଛି। ସେଇ ଇମ୍ୟୁନିଟିରେ ସେ ଫାଇଦା ଉଠେଇକି ଏଇ ଯେଉଁ ଇଏ କରୁଛନ୍ତି ଏଇଟା। କିନ୍ତୁ ଇମ୍ୟୁନିଟି କେତେ ଦିନ ମିଳିବ? ଷ୍ଟେଟମେଣ୍ଟ ଆପଣ ଆମେ ନିଜ ଦେଇଦେଇଛୁ। ଆଉ ଇଏ ଶନିବାର 2 ଦିନ ତଳେ ଆମର ଡେପୁଟି ଡାଇରେକ୍ଟର ଦେଇଛନ୍ତି, ଆଜି ମୁଁ ଦେଇଦେଲି। ଆଉ ସେତେବେଳକୁ ମୋର ହାତ ମାନେ ଷ୍ଟିଚ୍ଟା ଆଜି ଖୋଲା ହେବାର ଥିଲା, ଆଜି ଷ୍ଟିଚ୍ ଖୋଲା ହେଲା। ତାପରେ ଆସିକି ଏଠି କୋର୍ଟରେ ଷ୍ଟେଟମେଣ୍ଟ ଦେଇଦେଇକି ମୁଁ ଯାଉଛି।
ଦେଖନ୍ତୁ, ତଦନ୍ତର ଏହା ଗୋଟେ ପ୍ରକ୍ରିୟା ଏବଂ ପ୍ରକ୍ରିୟା ମଧ୍ୟରେ ଆମେ ଯାଉଛୁ। ପ୍ରକ୍ରିୟା ମଧ୍ୟରେ ଯାଇକି ଆମ ଦେବାଶିଷ ମହାପାତ୍ରଙ୍କର ତାଙ୍କର ବୟାନ 164 ମାନେ ଷ୍ଟେଟମେଣ୍ଟରେ ରେକର୍ଡ଼ିଂ ହେଇଛି। ତଦନ୍ତ ଅଗ୍ରଗତି ଅଛି, ଆଗକୁ ଆପଣମାନେ ଅଲଗା ଜିନିଷ ଜାଣିପାରିବେ ଯାହା।
ଘଟଣାକୁ ସମ୍ପୂର୍ଣ୍ଣ ମିଛ ବୋଲି କହୁଥିବା ମନ୍ତ୍ରୀ ଯଦି ନିର୍ଦ୍ଦୋଷ, ତେବେ ହସ୍ପିଟାଲକୁ କାହିଁକି ଆସିଲେନି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ସମସ୍ତ ଅଭିଯୋଗ ଆଉ ବୟାନକୁ ଭିତ୍ତି କରି ଘଟଣାର ତଦନ୍ତ ସଠିକ୍ ଭାବେ ଚାଲିଛି। ଖୁବଶିଘ୍ର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମାମଲାର ତଦନ୍ତ ଅଫିସର କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।